ପୁଅର ଜୀବନ ବଞ୍ଚାଇବା ପାଇଁ ମା ଦେଲା କିଡ଼ନୀ। ହେଲେ କିଡ଼ନୀ ପ୍ରତ୍ୟାରୋପଣର ମାତ୍ର କିଛି ଘଣ୍ଟା ପରେ ଚାଲିଗଲା ପୁଅର ଜୀବନ। ଜନ୍ମ ଦେବା ପରେ ପୁଣି ଥରେ ଜୀବନ ଦାନ ଦେଇଥିବା ମା ଏବେ ମେଡିକାଲ ବେଡ୍ରେ ଚିକିତ୍ସାରତ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଖଣତା ପଞ୍ଚାୟତ ବାଲିଝରି ଗାଁରେ। ଏହି ଗ୍ରାମର ରାଜେଶ ପାତ୍ର ଗାଡ଼ି ଡ୍ରାଇଭିଂ କରି ନିଜ ହସଖୁସିର ସଂସାର ଚଳାଇ ଆସୁଥିଲେ। ତେବେ ଏହି ହସଖୁସିକୁ ଲାଗିଯାଇଥିଲା ନଜର। ହଠାତ୍ ରାଜେଶଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଆରମ୍ଭ ହେଲା। ଏନେଇ ଡାକ୍ତରଙ୍କୁ ପରାମର୍ଶ କରିବା ସହ ପରୀକ୍ଷା କରିବା ପରେ ତାଙ୍କ କିଡ଼ନୀ ଖରାପ ଥିବା ଜାଣିବାକୁ ପାଇଥିଲେ ରାଜେଶ। ତେବେ ପୁଅର ଏହି ସମସ୍ୟା ଥିବା ଜାଣି ମା ଶିବାନୀ ତାଙ୍କୁ କିଡ଼ନୀ ଦେବା ପାଇଁ ରାଜି ହୋଇଥିଲେ। କିଛିଦିନ ପରେ ରାଜେଶଙ୍କ କିଡ଼ନୀ ପ୍ରତ୍ୟାରୋପଣ କରାଯାଇଥିଲା। ହେଲେ ପ୍ରତ୍ୟାରୋପଣ ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ରାଜେଶ। ଗୋଟିଏ ପଟେ ମା କିଡ଼ନୀ ଦେଇ ମେଡିକାଲ ବେଡ୍ରେ ଚିକିତ୍ସାରତ ଥିବାବେଳେ ଅନ୍ୟପଟେ ଜୁଇରେ ଜଳୁଥିଲା ରାଜେଶଙ୍କ ଶବ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି କିଡ଼ନୀ ପ୍ରତ୍ୟାରୋପଣ ସଫଳ ହୋଇଥିଲା, ତେବେ କାହାର ଅବହେଳା ଯୋଗୁଁ ସବୁଦିନ ପାଇଁ ଆଖି ବୁଜିଲେ ରାଜେଶ? ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ବେସାହାରା ପରିବାରକୁ କ୍ଷତିପୂରଣ ଓ ସହାୟତା ରାଶି ଯୋଗାଇ ଦେବା ପାଇଁ ପରିବାର ସହ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।